ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସୋରିଷ ବଟା ଦିଆ କଦଳୀ ଭଜାର ଗୋଟେ ରେସିପି କରିକି ଦେଖେଇବି। ଏ ରେସିପିଟି ମୁଁ ବିନା ପିଆଜ ରସୁଣରେ ବନେଇଛି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଠି 4ଟି କଦଳୀ ନେଇଛି, କିଛି ପାଣି ଆଉ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେବି। କଦଳୀକୁ ମୁଁ ଏମିତି ଗୋଲ ସେପ୍ରେ କାଟିଛି, ଆପଣ ଆପଣ ପସନ୍ଦ ମୁତାବକ ସେପ୍ରେ କାଟିପାରିବେ। ଏବେ ଚାଲନ୍ତୁ କଦଳୀକୁ ହଳଦୀ ପାଣିରେ ପକାଇବା, ନହେଲେ କଦଳୀଟି କଳା ପଡ଼ିଯିବ। ମୁଁ ଏମିତି ପକାଇ କିଛି ସମୟ ରଖିବି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ହାଫ୍ ଚାମଚ ଜିରା ନେଇଛି, ଗୋଟେ ଚାମଚ ସୋରିଷ ନେଇଛି, ଗୋଟେ ହାଫ୍ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଲଙ୍କା ନେଇଛି, ଶୁଖା ଲଙ୍କା। ଆପଣ ଚାହିଁଲେ ଏଠି ଅଧିକ ବି ନେଇପାରିବେ। ମୁଁ ଏଠି ହାଫ୍ ଇଞ୍ଚ ଅଦା ଦେଇଛି। ଆପଣ ଚାହିଁଲେ ଏଠି ପିଆଜ ଆଉ ରସୁଣ ମଧ୍ୟ ବି ଆଡ଼୍ କରିପାରିବେ। ମୁଁ ଏଠି ଅଳ୍ପ ପାଣି ଦେଇ ତାକୁ ଏବେ ବାଟି ନେବି ଭଲ ଭାବରେ। ଏବେ ଦେଖନ୍ତୁ, ମୋର ମସଲା ବଟାଟି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେବି। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି, ଆପଣ ଚାହିଁଲେ ଏଇଟା ଅଧିକ ଦେଇପାରିବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇଦେବା। କଡ଼େଇ ଟିକେ ଗରମ ହେଲା ପରେ ମୁଁ ଏଠି 1.5 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ବ୍ୟବହାର କରିପାରିବେ। ଏଠି ମୁଁ ପଞ୍ଚଫୁଟଣ ପକାଇବି। ପଞ୍ଚଫୁଟଣ ଟିକେ ହେଇ ଆସିଲା ପରେ ମୁଁ ରଖିଥିବା କଦଳୀକୁ ପକାଇବି। କଦଳୀକୁ ଆମେ କିଛି ସମୟ ଭାଜିବା, ବେଶୀ ନୁହେଁ, ଅଳ୍ପ ସମୟ ଭାଜି ନେବା। କିଛି ସମୟ ଭାଜିଲା ପରେ ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏବେ ଆମେ ସେଥିରେ କିଛି ପାଣି ଦେବା, ବେଶୀ ପାଣି ଦେବାନି। କଦଳୀଟି ଯେହେତୁ ଶୀଘ୍ର ସିଝିଯାଏ, ଆମେ ଅଳ୍ପ ପାଣି ଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ସେତେବେଳେ ଆପଣ ଗ୍ୟାସ୍ ଫ୍ଲେମ୍ ହାଇ ରଖିଥିବେ। ମାତ୍ର 5 ମିନିଟ୍ ରଖିବେ। 5 ମିନିଟ୍ ପରେ ଆମେ ତାକୁ ଢାଙ୍କୁଣା କାଢ଼ିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ଯଦି କଦଳୀକୁ ମଝିରେ ମଝିରେ ଏମିତି ନ ଗୋଳେଇବା ନା, କଦଳୀଟି ଅଧା କଞ୍ଚା ଅଧା ସିଝା ରହିଯିବ। ଏବେ ଆମେ ଘୋଡ଼ଣୀ ନ ଦେଇକି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଭଲ ଭାବରେ କଦଳୀକୁ ଭାଜିବା। ଏବେ ଦେଖନ୍ତୁ, କଦଳୀ ଭଜାରୁ ମୋର ପାଣି ଶୁଖି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି କଦଳୀ ଭଜାକୁ ଭଲ ଭାବରେ ଖେଳେଇକି ଭାଜି ନେବା। ଭଜାକୁ ଏମିତି ଖେଳେଇକି ଭାଜିବେ କିଛି ସମୟ, ତାପରେ ଟିକେ ଜାକି ଦେଉଥିବେ, ପୁଣି ଏମିତି ଖେଳେଇ ଦେଉଥିବେ। ସେତେବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖି ଭାଜିବେ। ଯଦି ଆପଣଙ୍କୁ ଲାଗିବ ତେଲ ଏଇଥିରେ ଆଉ ଟିକେ ଆବଶ୍ୟକତା ଅଛି, ଆପଣ ଚାହିଁଲେ ଏଠି ଆଉ ହାଫ୍ ଚାମଚ କିମ୍ବା ଗୋଟେ ଚାମଚ ପାଖାପାଖି ଏଠି ତେଲ ଦେଇପାରିବେ। ମୁଁ ଏଠି ଗୋଟେ ଚାମଚ ପାଖାପାଖି ତେଲ ଦେଇଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ବ୍ୟବହାର କରିପାରିବେ। ମୁଁ ଏଠି ଆଉ ଟିକେ ତେଲ ଦେବି। ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ ରଖି ଭଲ ଭାବରେ ଭାଜି ନେବି, ଯେହେତୁ ମୁଁ ଭଜାକୁ ଟିକେ ପୋଡ଼ପୋଡ଼ିଆ ଭାଜିବାର ଅଛି। ଭଜାଟିକୁ କଣ୍ଟିନ୍ୟୁଅସଲି ଭାଜିବେନି। କଦଳୀ ଭଜା ଯେତେ ଗୋଟା ଗୋଟା ରହିବ, ଖାଇବା ପାଇଁ ସେତେ ଭଲ ଲାଗିବ। କଣ୍ଟିନ୍ୟୁଅସଲି ଭାଜିଲେ କଦଳୀ ଗୁଡ଼ାକ ଭାଙ୍ଗିଯିବ, ସେଥିପାଇଁ ଆପଣ ଦେଖିକି କରିବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖି ଭାଜି ନେବେ। ଏବେ ମୋର କଦଳୀ ଭଜା ହେଇଗଲା। ଆପଣମାନଙ୍କୁ ମୋର ଏ ରେସିପିଟି କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ କହିବେ। ପ୍ଲିଜ୍ ଗୋଟେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।